ରାଜକିଶୋର, ବର୍ଷା ସିଂ ବରିହାଙ୍କ ନିର୍ବାଚନୀ ପ୍ରଚାର ଆମେ ଦେଖୁଥିଲୁ, ଗ୍ରାଉଣ୍ଡରେ କିଭଳି ଭାବେ ତାଙ୍କୁ ସମର୍ଥନ ମିଳୁଛି ଦେଖୁଛୁ। ତା ଛଡ଼ା ବିଜେପି, କଂଗ୍ରେସ ସମସ୍ତେ ଚେଷ୍ଟା କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଗ୍ରାଉଣ୍ଡରେ କିଭଳି ସ୍ଥିତି ଆପଣ ଦେଖୁଛନ୍ତି, ପ୍ରଚାର କିଭଳି ଚାଲିଛି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ଯେହେତୁ ଏବେ ପ୍ରଚାର ଜୋରଦାର ଚାଲିଛି, ତିନି ଜଣ ପ୍ରାର୍ଥୀ, ବିଶେଷ କରି ବିଜେଡି, ବିଜେପି, କଂଗ୍ରେସ, ଏ ତିନି ପ୍ରାର୍ଥୀ ଏବେ ଜୋରଦାର ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନରେ ଏବେ ହେଭିୱେଟ୍ଙ୍କର ଭିଡ଼ ଲାଗିଛି। ଏ ହେଉଛି ସର୍ଗିବାହାଲର ଚିତ୍ର, ଏ ସର୍ଗିବାହାଲ ପଞ୍ଚାୟତର ଚିତ୍ର। ଏଠି ବର୍ଷା ସିଂ ବରିହା ଆସିଛନ୍ତି, ମନ୍ତ୍ରୀଙ୍କ ସହିତ ଅଛନ୍ତି ମଧ୍ୟ ଏବଂ ବିଧାୟକ ମଧ୍ୟ ରହିଛନ୍ତି। ସେ ଆସିକି ପଞ୍ଚାୟତରେ ପହଞ୍ଚିଛନ୍ତି, ପଞ୍ଚାୟତରେ ଲୋକଙ୍କୁ ଭୋଟ ନିବେଦନ କରୁଛନ୍ତି। ଭାବେ ସେ ଆଜି ଉଠେଇଛନ୍ତି ପ୍ରସଙ୍ଗ, ଆଜି ଉଠେଇଛନ୍ତି ସେ ଚାଷୀଙ୍କ କଥା, ଆଜି ଉଠେଇଛନ୍ତି ସେ ଚଷାଙ୍କ କଥା, ଆଜି ଉଠେଇଛନ୍ତି ସେ କେନ୍ଦୁପତ୍ର ତୋଳାଳିଙ୍କ କଥା ଦିଆଯିବ ସେ କଥା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସଭାରେ କହୁଛନ୍ତି, ନିର୍ବାଚନୀ ସଭାରେ ଘରକୁ ଘର ବୁଲୁଛନ୍ତି, କହୁଛନ୍ତି ଏବଂ ତା ସହିତ ଚାଷୀଙ୍କ କଥା ମଧ୍ୟ କହୁଛନ୍ତି। ମୋ ସହିତ ପୂର୍ବତନ ବିଧାୟକ ଅଛନ୍ତି ମଣ୍ଟୁ ପାତ୍ର, ଆମେ କଥା ହେବା। କଣ କହୁଛନ୍ତି ଲୋକ?
ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଏଠି ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚି ଏବଂ ଏଠି ପଦମପୁରବାସୀ ସମସ୍ତେ କରିଛନ୍ତି। ଏ ହେଉଛି ସର୍ଗିବାହାଲ ଜିପି। ଏ ଜିପିର ସବୁ ଗାଁର ଲୋକମାନେ ସମସ୍ତେ ମନସ୍ଥ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆପଣମାନେ ଦେଖୁଥିବେ ମାହୋଲ, ଏଠି ଆପଣ ଆମର କ୍ୟାଣ୍ଡିଡେଟ୍ ବୁଲୁଛନ୍ତି ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଅଛି ଯେ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ସବୁ ଜାଗାରେ ଏତେ ଭଲ କାମ କରୁଛନ୍ତି ଏବଂ ପଦମପୁର ଜିଲ୍ଲା କରିବେ ବୋଲି ଯେଉଁ ଏଠି ଦେଇଛନ୍ତି, ସେ ମାନେ ତାଙ୍କର କଥା ସେ ସମସ୍ତେ ଖୁସି ଅଛନ୍ତି ଆଜ୍ଞା।
ସମସ୍ତେ ଖୁସି ଅଛନ୍ତି, ବିଶେଷ କରି ବର୍ଷା ଆଜି ଦେଖନ୍ତୁ, ବର୍ଷା ଆଜି ବାହାରିଛନ୍ତି। ଆଜି କେନ୍ଦୁପତ୍ର କଥା, ଇନପୁଟ ସବସିଡି କଥା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆଜି ଚାଷୀଙ୍କ କଥା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କେମିତି ଚାଷୀର ଉନ୍ନତି ହେଇପାରିବ, ଚାଷର ବିକାଶ ହେଇପାରିବ, ଚାଷୀ କେମିତି ଦୁଇ ପଇସା ତା ଘରକୁ ଆଣିପାରିବ, ତା ଅଣ୍ଟାରେ କେମିତି ସମ୍ବଳ ହେବ, ତା ଅଣ୍ଟାରେ କେମିତି ଶକ୍ତି ବଢ଼ିବ, ସେ କଥାକୁ ଆଜି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ତାରି କଥା କହୁଛନ୍ତି। ତେଣୁ ଦେଖିବେ ବର୍ଷା ଆଜି ଜଣେ ଅଭିଜ୍ଞତା ସମ୍ପନ୍ନ ରାଜନେତା ଭାବେ ଦମ୍ଭ କରି ସେ ଆଜି ଓହ୍ଲାଇଛନ୍ତି, ରଣାଙ୍ଗନକୁ ଓହ୍ଲାଇଛନ୍ତି ଆଉ ଏଠି ସେ ପ୍ରଚାର କରୁଛନ୍ତି। ଏଇଭଳି ଆଜି 6ଟି ପଞ୍ଚାୟତରେ ପ୍ରଚାର ରହିଛି। 6ଟି ପଞ୍ଚାୟତର ପ୍ରଚାରରେ ସେ ଜୋନ୍ ନମ୍ବର 2ରେ 6ଟି ପଞ୍ଚାୟତର ପ୍ରଚାର କରିବେ ଏବଂ ସେ ପ୍ରଚାରରେ ସେ ଲଗାତାର ଭାବେ ଆସୁଛନ୍ତି। ଏବଂ ଦେଖନ୍ତୁ, ପ୍ରଥମ ଅଛି ମେଲଛାମୁଣ୍ଡା, ତାପରେ ଅଛି ଟାଲ, ଏବେ ଚାଲିଛି ସର୍ଗିବାହାଲ, ୟା ପରେ ବର୍ତୁଣ୍ଡା, କାଂସରା, ଏକଦମ ମାଣ୍ଡସିଲ, ଏଇ ପଞ୍ଚାୟତ ଗୁଡ଼ିକରେ ସେ ପ୍ରଚାର କରିବେ। ପ୍ରଚାର କରି ଲୋକମାନଙ୍କର ସମର୍ଥନ ଜୁଟାଇବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ସର୍ଗିବାହାଲ ଗାଁର, ସର୍ଗିବାହାଲରେ ଏଇ ଗାଁରେ ବର୍ତ୍ତମାନ ପ୍ରଚାର ଚାଲିଛି, ଲୋକମାନେ ସମର୍ଥନ ଦେଉଛନ୍ତି। ଆମେ ଦେଖୁଥିଲୁ ଯେଉଁଭଳି ଭାବେ ମା ମାନେ ସମର୍ଥନ ଦେଉଛନ୍ତି, ଯେଉଁଭଳି ଭାବେ ଭାଇମାନେ ସମର୍ଥନ ଦେଉଛନ୍ତି, ଯେଉଁଭଳି ଭାବେ ବରିଷ୍ଠ ନାଗରିକମାନେ ସମ୍ମାନ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ଷା ସିଂ ବରିହାଙ୍କର କେତେ ଲୋକପ୍ରିୟତା ଅଛି, କେତେ ଭରସା ଅଛି ତାଙ୍କ ଉପରେ। ଯେଉଁ ବିଜୟ ସିଂ ବରିହା ଯେଉଁଭଳି ଭାବେ ପଦମପୁର ବିକାଶ ପାଇଁ କାମ କରିଥିଲେ, ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ, ଜିଦ୍ କରି ବସୁଥିଲେ ମୁଖ୍ୟମନ୍ତ୍ରୀ ପାଖରେ କେମିତି ଭାବେ ସେ ଅଧିକ ସହଯୋଗ ସହାୟତା ଆଣିପାରିବେ, ତାରି ପାଇଁ ସେ କାମ କରିଥିଲେ। ତେଣୁ ସେଇଥିପାଇଁ ଆଜି ତାଙ୍କ ଝିଅ ବର୍ଷା ସିଂ ବରିହାଙ୍କ ପାଇଁ ଲୋକଙ୍କର ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। ବର୍ଷା ଲୋକ ପାଖକୁ ଯାଉଛନ୍ତି ଏବଂ ଲୋକ ପାଖକୁ ଯାଇକରି ସେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ଆଜି ଯେଉଁ ଗାଁକୁ ଆସିଥିଲେ, ସେ ଗାଁର ମହିଳାମାନେ ଆସିକି ମହିଳାମାନେ ଆସି ତାଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କୁ ଭୋଟ କଥା ତାଙ୍କୁ ଭରସା ଦେଉଥିଲେ, ତାଙ୍କ ମଥା ଉପରେ ହାତ ରଖି କହୁଥିଲେ, ତୋର କିଛି ହେବନି ମା, ଆମେ ତୋ ପାଇଁ ଅଛୁ, ତୋ ପାଇଁ ଆମେ ଲଢ଼ିବୁ। ଏ କଥା ଯେଉଁ ବିଶ୍ୱାସର କଥା, ଏ କଥା ଯେଉଁ ଭରସାର କଥା, ଏ କଥା ଯେଉଁ କଥା ଆବେଗର କଥା ରହିଛି ଲୋକମାନଙ୍କ ଭିତରେ, ତ ସେ କଥାକୁ ସେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି।
ଓକେ। ହୁଁ ହୁଁ
ତେଣୁ ଆଜି ସେ ଅନୁଭବ କରୁଛନ୍ତି ତାଙ୍କ ବାପାଙ୍କର କେତେ ଲୋକପ୍ରିୟତା ଥିଲା ପଦମପୁରରେ।
ହୁଁ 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 ନିହାତି ତାହା ପ୍ରତିଫଳିତ ମଧ୍ୟ ହେଉଛି ଲୋକମାନେ ଯେତେବେଳେ ତାଙ୍କୁ କୋଳେଇ ନେଉଛନ୍ତି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଥିଲେ। କିଭଳି ଭାବେ ଉପନିର୍ବାଚନର ତାତି ରହିଛି, ଗ୍ରାଉଣ୍ଡରେ କିଭଳି ଭାବେ ପ୍ରଚାର ଜମୁଛି, ବର୍ଷାଙ୍କ ପ୍ରତି ସମର୍ଥନ ବଢ଼ୁଥିବା କଥା ମଧ୍ୟ ସେ ଦେଖିଛନ୍ତି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।